ଜଣେ ସକ୍ସେସଫୁଲ୍ ପର୍ସନ୍ ଆଉ ଜଣେ ଆଭରେଜ୍ ପର୍ସନ୍ ଭିତରେ କ'ଣ ଅନ୍ତର ଅଛି, ଆପଣ ଜାଣିଛନ୍ତି କି? ମୁଁ ଜଣେଇ ଦେଉଛି ସେ ଅନ୍ତର କ'ଣ। ସେ ଅନ୍ତର ହେଉଛି ମେଣ୍ଟାଲ ଷ୍ଟ୍ରେନ୍ଥର, ମାନେ ଆପଣଙ୍କ ମନର ଶକ୍ତି। ଆପଣଙ୍କ ମନର ଶକ୍ତି ଦ୍ୱାରା ଆପଣ ଯେତେ ପ୍ରଭାବିତ ହେବେ, ଆପଣଙ୍କ ଗୋଲ୍ ପାଇଁ ଆପଣ ସେତିକିଟା କାମ କରିପାରିବେ ଆଉ ଶେଷରେ ଆଚିଭ୍ ବି କରିପାରିବେ। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ଆଜି ଜାଣିବା ତିନିଟା ଟିପ୍ସ ବିଷୟରେ, ଆଉ ସେଇ ତିନିଟା ଟିପ୍ସ ଦ୍ୱାରା ଆପଣଙ୍କ ମେଣ୍ଟାଲ ଷ୍ଟ୍ରେନ୍ଥକୁ ମଜବୁତ କରିକି ଆପଣଙ୍କ ଜୀବନରେ ଯେକୌଣସି ବଡ଼ ସମସ୍ୟା ଆସିଲେ ବି ଆପଣ ତାକୁ ବାହାଦୁରୀ ସହିତ ସାମ୍ନା କରିପାରିବେ। କିନ୍ତୁ ଏସବୁ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ କ'ଣ। ବୁଦ୍ଧଦେବ କହୁଥିଲେ, ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ହେଉଛି ଗୋଟେ ମଜବୁତ ଚଟାଣ ଭଳିଆ, ଆଉ ସେ ଚଟାଣ ଏତେ ମଜବୁତ ଯେ ଯେତେ ଝଡ଼ ବର୍ଷା ଯେତେ ଯାହା ଆସିଲେ ବି ଚଟାଣର କିଛି ଫରକ ପଡ଼େନି। ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଏକ୍ଜାକ୍ଟଲି ସେଇ ଟାଇପ୍ର। ଆଉ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ଥିବା ଲୋକମାନଙ୍କ କ୍ଷେତ୍ରରେ ବି ଏମିତି ଦେଖାଯାଏ। ତାଙ୍କ ଜୀବନରେ ଯେତେ ସମସ୍ୟା, ଯେତେ ଝଡ଼ ଝଞ୍ଜା ଯାହା ଆସିଲେ ବି ତାକୁ କିଛି ଫରକ ପଡ଼େନି, କାହିଁକି ନା ସେଇ ମଜବୁତ ଚଟାଣ ଭଳିଆ ତାଙ୍କ ମାଇଣ୍ଡ ସେଟ୍ ବି ସେମିତି ମଜବୁତ ଥାଏ। ଯେମିତି ପରିସ୍ଥିତି ଆସିଲେ ବି ସେ ପରିସ୍ଥିତିକି ସାମ୍ନା କରିବା ପାଇଁ ସେତିକି ଶକ୍ତି ଥାଏ। ଏକ୍ଜାକ୍ଟଲି ଠିକ୍ ସେମିତି ଜଣେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ର ଲୋକ ପାଖରେ ଏ ପ୍ରଭାବ ଦେଖିବାକୁ ମିଳିଥାଏ। ତା ଆଗରେ ଯେତେ ବି ସମସ୍ୟା ଆସୁନା କାହିଁକି, ଲୋକମାନେ ତାକୁ ଯେତେ ଯାହା କହିଲେ ବି, ବିଭିନ୍ନ ପ୍ରକାରର କଠିନ ପରିସ୍ଥିତିରେ ଆସିଲେ ବି ସୁଦ୍ଧା ନିଜ ଲକ୍ଷ୍ୟ ପାଇଁ ନିରନ୍ତର କାମ କରିଥାଏ। ବୁଦ୍ଧଦେବ କୁହନ୍ତି, ଆମ ଜୀବନଟା ଗୋଟେ ସମୁଦ୍ର ଭଳିଆ, ସବୁବେଳେ ସମାନ ପରିସ୍ଥିତି ନଥାଏ। କେତେବେଳେ ସମୁଦ୍ରର ଭୟଙ୍କର ଝଡ଼ ତୋଫାନ ସମୁଦ୍ରକୁ ଅଶାନ୍ତ କରିଦିଏ ତ ଆଉ କେତେବେଳେ ଅତ୍ୟନ୍ତ ଶାନ୍ତ ଅବସ୍ଥାରେ ଆକାଶକୁ ଚାହିଁ ରହିଥାଏ। ଠିକ୍ ସେମିତି ଜଣେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ବ୍ୟକ୍ତି ପାଖରେ ବି ଏଇ ଟାଇପ୍ର ପ୍ରଭାବ ଦେଖାଯାଏ, ଏଇ ଟାଇପ୍ର ଲକ୍ଷଣ ଦେଖାଯାଏ। କୌଣସି ପରିସ୍ଥିତିରେ ତାକୁ କେହି ହଲେଇ ପାରନ୍ତିନି। ନିଜର ଲକ୍ଷ୍ୟର ଦିଗରେ ସେ ସବୁବେଳେ ଅଗ୍ରସର ହୁଏ। ଏଥିପାଇଁ ଫାଷ୍ଟ ଟିପ୍ସ କ'ଣ? ଫାଷ୍ଟ ଟିପ୍ସ ହେଉଛି always make a stable mindset. ଦେଖନ୍ତୁ, ମୁଁ ଆଗରୁ ବି କହିଛି, ସମୟ ସବୁବେଳେ ଠିକ୍ ନଥାଏ। କେତେବେଳେ ସୁଖ, କେତେବେଳେ ଦୁଃଖ। ବୁଦ୍ଧଦେବ କହନ୍ତି, ଜୀବନରେ ଆଠଟା ପ୍ରକାରର ପରିସ୍ଥିତିର ସାମ୍ନା ଆମେ ସମସ୍ତେ କରିଥାଉ। ଫାଷ୍ଟ ହେଲା ପ୍ରଶଂସା, ସେକେଣ୍ଡ ହେଉଛି ନିନ୍ଦା, ଥାର୍ଡ଼ ହେଉଛି ଲାଭ, ଫୋର୍ଥ ହେଉଛି କ୍ଷତି, ଫାଇଭ୍ ହେଉଛି ସମ୍ମାନ, ସିକ୍ସ ହେଉଛି ଅପମାନ, ସେଭେନ୍ ହେଉଛି ସୁଖ, ଏଇଟ୍ ହେଉଛି ଦୁଃଖ। ଏଥିପାଇଁ ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ପରିସ୍ଥିତିକୁ ସାମ୍ନା କରନ୍ତୁ, ସମାଧାନର ବାଟ ଆପେ ଆପେ ମିଳିଯିବ। ଗୋଟେ କଥା ମନେ ରଖନ୍ତୁ ସବୁବେଳେ, ସମୟ ସବୁବେଳେ ସ୍ଥିର ରହିବନି। ଖରାପ ସମୟ ବି ଆମ ଜୀବନରେ ଗୋଟେ ଅଂଶ। ଯେତେବେଳେ ଆପଣ ଜୀବନରେ କୌଣସି ଖରାପ ପରିସ୍ଥିତି ଆସୁଛି, ନିଜକୁ ନିଜେ କୁହନ୍ତୁ ଯେ ଏ ପରିସ୍ଥିତି ଜୀବନରେ ଗୋଟେ ଅଂଶ। ଏ ପରିସ୍ଥିତିକୁ ସାମ୍ନା କରି ଆଗକୁ ଅଗ୍ରସର ହୁଅନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, ଖରା ଦିନରେ ବହୁତ ବଡ଼ ବଡ଼ ଧୂଳି ଝଡ଼ ଆସେ। ଯଦି ଆସେ, ସେହି ସମୟରେ ଯଦି ଆମେ ଅଟକି ଯିବା, ତାହେଲେ ଆଗକୁ ଯିବା ଆମ ପାଇଁ କଷ୍ଟକର ହୋଇଯାଏ। ଏମିତି ଆମ ଜୀବନରେ ବହୁତ ଝଡ଼ ଆସେ, ଆଉ ସେଇ ଝଡ଼ ଭିତରେ ଆମେ ଚାଲିଗଲେ ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ଜିତିବା ଆମ ପାଇଁ ନିଶ୍ଚିତ ହୋଇଯାଏ। ସେକେଣ୍ଡ ପଏଣ୍ଟ ହେଉଛି ବି ରେଜିଲିଆଣ୍ଟ। ରେଜିଲିଆଣ୍ଟର ମାନେ ହେଉଛି ଆପଣ ନିଜକୁ ନିଜେ ଶକ୍ତ ଭାବନ୍ତୁ। ଯେତେବେଳେ ଆପଣ ଖରାପ ପରିସ୍ଥିତିକୁ ସାମ୍ନା କରୁଛନ୍ତି, ସେ ପରିସ୍ଥିତିକୁ ଦେଖି ଡରି ଯାଆନ୍ତୁନି, ଶକ୍ତ ଭାବରେ ସାମ୍ନା କରନ୍ତୁ। ନିଜକୁ ନିଜେ ପଚାରନ୍ତୁ, ଆପଣ ମଣିଷ, ସେଥିପାଇଁ ଆପଣଙ୍କର ପାଖକୁ ଏ ଚ୍ୟାଲେଞ୍ଜ ସବୁ ଆସୁଛି। ନହେଲେ ଜୀବନରେ ବହୁତ ଜୀବଜନ୍ତୁ ଅଛନ୍ତି, ବଟ୍ ଈଶ୍ୱର ଆପଣଙ୍କୁ ମଣିଷ ଜନ୍ମ କାହିଁକି ଦେଲେ? ଈଶ୍ୱରଙ୍କ ନଜରରେ ଆପଣ ହେଉଛନ୍ତି ବହୁତ ଶକ୍ତ। ଦେଖିଲେ ଆପଣ ଆପଣଙ୍କ ସମସ୍ୟା ଆସ୍ତେ ଆସ୍ତେ ସମାଧାନ ଆଡ଼କୁ ଗତି କରିବ। ନମ୍ବର 3, ନିଜେ ନିଜକୁ ଭଲ ପାଆନ୍ତୁ ଆଉ ନିଜକୁ ଜଣେ ନିଜର ଭଲ ସାଥୀ ଭଳିଆ ଭାବନ୍ତୁ। ଯଦି ଆପଣ ନିଜକୁ ନିଜେ ଭଲ ପାଇବେ, ତାହେଲେ ଆପଣଙ୍କୁ ଦୁଃଖ ଲାଗିବନି ଯେ ଆପଣଙ୍କୁ କିଏ ଭଲ ପାଆନ୍ତୁ ବା କିଏ ନ ପାଆନ୍ତୁ, ଆଉ କାହାର ବି ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। ଆପଣ ବହୁତ ଖୁସିରେ ରହିପାରିବେ। ଗୋଟେ ଭଲ ଅଭ୍ୟାସ ଆପଣଙ୍କୁ ମୁଁ ଶିଖେଇ ଦେଉଛି। ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସେତେବେଳେ ବେଡ଼୍ ଉପରେ ଆଖି ବନ୍ଦ କରିକି କୁହନ୍ତୁ, ଯାହା ବି ହେଇଯାଉ, ମୁଁ ନିଜକୁ ନିଜେ ଭଲ ପାଇବି ଆଉ ନିଜ ସହିତ ସବୁବେଳେ ରହିବି। ଆଉ ଏଇଟାକୁ ଫଲୋ ବି କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ନିଜେ ନିଜକୁ ଭଲସେ ଚିହ୍ନି ପାରିବେ ଆଉ ଆପଣଙ୍କ ଜୀବନରେ ଭଲ ପ୍ରଦର୍ଶନ ବି କରିପାରିବେ। ଯେତେବେଳେ ଜୀବନରେ କୌଣସି ପ୍ରୋବ୍ଲେମ୍ ଆସୁଛି, ସାଙ୍ଗେ ସାଙ୍ଗେ ରିଆକ୍ଟ କରନ୍ତୁନି। ସେ ପ୍ରୋବ୍ଲେମର ଡେପ୍ଥକୁ ଯାଆନ୍ତୁ ଆଉ ଦେଖନ୍ତୁ କ'ଣ ପାଇଁ ଏ ପ୍ରୋବ୍ଲେମ୍ ହେଉଛି। ଆଉ ଏହାଦ୍ୱାରା ବହୁତ ସହଜରେ ଆପଣ ଜାଣିପାରିବେ ପ୍ରୋବ୍ଲେମ୍ କେଉଁଠି ହେଉଛି ଆଉ ଅତି ସହଜରେ ସମାଧାନ କରିପାରିବେ। ଆସନ୍ତୁ, ମୁଁ ପୁରା ସାରାଂଶ କହିଦେଉଛି ଏ ଭିଡ଼ିଓରେ। ଜୀବନରେ ଆପଣ ନିଜେ ନିଜକୁ ଭଲ ପାଆନ୍ତୁ ଆଉ କାହାର ନେଗେଟିଭରେ ପଡ଼ନ୍ତୁ ନାହିଁ। ତାଠୁ ନିଜକୁ ବହୁତ ଦୂରେଇ ରଖନ୍ତୁ।
ଆପଣଙ୍କ ମାଇଣ୍ଡସେଟ୍କୁ ଗୋଟେ ଶକ୍ତ ଚଟାଣ ଭଳିଆ ମଜବୁତ କରନ୍ତୁ, ଯେମିତିକି ବାହାରର କୌଣସି ନକାରାତ୍ମକ ପ୍ରଭାବ ନ ପଡ଼ୁ। ଯେତେ ବି ସମସ୍ୟା ଆସୁ, ଯାହା ବି ହେଇଯାଉ, ଏଥିପାଇଁ ତିନୋଟି ଟିପ୍ସକୁ ଫଲୋ କରନ୍ତୁ। Number 1, always make a stable mindset। ମାନେ ଆପଣ ଆପଣଙ୍କୁ ସ୍ଥିର ରଖନ୍ତୁ। ପ୍ରଶଂସା, ନିନ୍ଦା, ଲାଭ, କ୍ଷତି, ସମ୍ମାନ, ଅପମାନ, ସୁଖ, ଦୁଃଖ, ଏମିତିକି ଯେକୌଣସି ପରିସ୍ଥିତିରେ ବି ନିଜକୁ ସ୍ଥିର ରଖନ୍ତୁ। ପୁରା ଡେପ୍ଥକୁ ଯାଇ ଦେଖନ୍ତୁ କ'ଣ ପାଇଁ ହେଉଛି, ଏଇ ପରିସ୍ଥିତି ପାଇଁ ସମାଧାନ କରନ୍ତୁ। Number 2, be resilient। ଆପଣ ଆପଣଙ୍କୁ ଏମିତି ବନାନ୍ତୁ ଯେ ଅଲଗା ଲୋକମାନଙ୍କର ବ୍ୟବହାରରେ ଆପଣଙ୍କୁ ଯେମିତି କିଛି ଫରକ ପଡ଼ିବନି। ତାଙ୍କଠୁ ଆପଣ ନିଜକୁ ନିଜେ ଦୂରେଇ ରଖନ୍ତୁ। Number 3, practice self love। ନିଜେ ନିଜକୁ ଭଲ ପାଆନ୍ତୁ। ଏଥିପାଇଁ ପ୍ରତିଦିନ ସକାଳୁ ନିଜକୁ କୁହନ୍ତୁ, ଯାହା ବି ହେଇଯାଉ, ମୁଁ ନିଜକୁ ନିଜେ ଭଲ ପାଇବି, ନିଜ ସହିତ ସବୁବେଳେ ରହିବି। ମନେ ରଖନ୍ତୁ, ଏ ଜୀବନଟା ସମୁଦ୍ର ଭଳିଆ। କେତେବେଳେ ଭୟଙ୍କର ଝଡ଼ ତୋଫାନ ସମୁଦ୍ରକୁ ଅଶାନ୍ତ କରିଦେବ ତ କେତେବେଳେ ଶାନ୍ତ, ସରଳ, ନିର୍ମଳ ଭାବରେ ଆକାଶକୁ ଚାହିଁ ରହିଥିବ। କିନ୍ତୁ ଆପଣ ନିଜକୁ ଶାନ୍ତ ରଖିବାର ଅଛି, ବିଲକୁଲ ସେଇ ଶକ୍ତ ଚଟାଣ ଭଳିଆ। ଯାହା ଝଡ଼ ଝଞ୍ଜା ଆସିଲେ ବି ଆପଣଙ୍କୁ କିଛି ଫରକ ପଡ଼ିବନି। ଆଜ୍ଞା, ସତ କଥା କହିବାକୁ ଗଲେ ସେଇ ଭାଇ ଭଉଣୀମାନଙ୍କର ମରିଯାଇଥିବା ଆଶା ଆକାଂକ୍ଷାକୁ ଜାଗ୍ରତ କରାଇବା ହେଉଛି ମୋର କାମ। ଏ ଦୁନିଆରେ ବହୁତ ସାରା ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ ନିଜେ ଅସହାୟ ଭାବୁଛନ୍ତି। ସେମାନେ ଭାବୁଛନ୍ତି ଜୀବନଟା ଲାଷ୍ଟ ହେଇଗଲା, ଜୀବନଟା ସରିଗଲା। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ଯେବେଠୁ ଯେଉଁଠୁ ଭାବିବେ ଏଇଠୁ ତ ଆରମ୍ଭ, ସେଇଠୁ ଲାଇଫ୍ ଆରମ୍ଭ ହୋଇଯିବ। ସେଥିପାଇଁ ଆପଣ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ମିଳିଲେ ଆପଣଙ୍କୁ ମୁଁ ସବୁବେଳେ ଏନର୍ଜେଟିକ୍ ରଖିବି, ସବୁବେଳେ ମୋଟିଭେଟ୍ କରିକି ରଖେଇବି। ବାସ୍, ଆପଣମାନଙ୍କର ଭଲ ପାଇବା ଟିକେ ଦରକାର। ମୁଁ ଆପଣମାନଙ୍କ ପାଇଁ ସବୁ କିଛି କରିବି। ଦେଖନ୍ତୁ, ଆଜିକା ଦୁନିଆରେ ଯଦି ଜଣେ ଭଲରେ ବଞ୍ଚିବାକୁ ଚାହିଁବ, ଯଦି ସବୁ କିଛି ଥାଇକି ଯଦି ତା ମନ ମରିଯାଇଥିବ, ତାହେଲେ ସେ କିଛି କରିପାରିବନି। ଆପଣମାନେ ମୋତେ କିଛି ଦିଅନ୍ତୁନି, କେବଳ ଭଲ ପାଇବା ଟିକେ ଦିଅନ୍ତୁ। ଆପଣଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ଦେଖନ୍ତୁ, ଏଇ ଯେଉଁ ମୁଁ କାମ କରୁଛି, ଏଥିପାଇଁ ମୁଁ କେତେ କଷ୍ଟ କରିବାକୁ ମୋତେ ପଡ଼ୁଛି। ଦେଖନ୍ତୁ, ବେଳେବେଳେ ଆପଣ ଦେଖୁଥିବେ ମୋ ପଛପଟରେ ଯାହା ବି ବ୍ୟାକଗ୍ରାଉଣ୍ଡ ଅଛି, ମୋ ଦି ସାଇଡ଼୍ରେ ୟେଲୋ ହେଇଯାଉଥିବ, କେତେବେଳେ ହ୍ୱାଇଟ୍ ହେଇଯାଉଥିବ, କାହିଁକିନା ଯେଉଁ ଟେକ୍ନିକାଲି ଜିନିଷ ଅଛି, କ୍ରୋମା ଠିକ୍ସେ କଟୁନଥିବ। ତେଣୁ ମୋର ଉଦ୍ଦେଶ୍ୟ ନୁହେଁ ଯେ ଭଲ ଭାବରେ ଏଡ଼ିଟିଂ କରିକି, ଭଲ ଭାବରେ ସୁଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ମୋର ଉଦ୍ଦେଶ୍ୟ ହେଉଛି ଭଲ ଜିନିଷ, ଭଲ କଣ୍ଟେଣ୍ଟ ଯେମିତି ଆପଣମାନଙ୍କ ପାଖକୁ ଯାଉ, ଆପଣମାନେ ସେଇଟାକୁ ଫିଲ୍ କରନ୍ତୁ, ଆପଣମାନେ ସେଇଟାକୁ ରିଏଲାଇଜ୍ କରନ୍ତୁ ଆଉ ତାରି ଉପରେ କାମ କରନ୍ତୁ। ମୋର ଦରକାର ନାହିଁ ଏତେ ସବୁ ଡ୍ରାମା କରିବା, ଏମିତି କରିବା, ସେମିତି କରିବା। ଠିକ୍ କଥା, ପରଫେକ୍ଟ କଥା ଯେମିତି ଆପଣଙ୍କ ହୃଦୟରେ ଯାଇକି ପହଞ୍ଚୁ, ତେବେ ଯାଇକି ମୋତେ ଖୁସି ଲାଗିବ। ପରବର୍ତ୍ତୀ ସମୟରେ ତ ଯାହା ହେବ ସେଟା ଅଲଗା କଥା, କିନ୍ତୁ ମୋର ଉଦ୍ଦେଶ୍ୟ ଆପଣମାନେ ଭଲ ରୁହନ୍ତୁ, ଖୁସି ଦେବେ, ସ୍ନେହ ଦେବେ, ଶ୍ରଦ୍ଧା ଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଜିଅନ୍ତା ଭିଡ଼ିଓ ସହିତ। ନମସ୍କାର।